କୋରାପୁଟ ବିଧାୟକଙ୍କ ଦ୍ୱାରା ଡୁଡୁମା ପର୍ଯ୍ୟଟନ ସ୍ଥଳରେ କ୍ୟାଫେ ଉଦଘାଟିତ। ଲମତାପୁଟ ବ୍ଲକ ପ୍ରଶାସନ ସହାୟତାରେ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ମିଶନ ଶକ୍ତି ଏକ କ୍ୟାଫେର ଶୁଭାରମ୍ଭ କରିଛି। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କ୍ୟାଫେକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ କ୍ୟାଫେ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଡୁଡୁମା ଜଳପ୍ରପାତ ସାଙ୍ଗକୁ କ୍ୟାଫେର ଉନ୍ନତିକରଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଡୁଡୁମା ଜଳପ୍ରପାତରେ ବାହାର ଲୋକମାନେ ସବୁ ଆସି ରହୁଛନ୍ତି, ସବୁ ଆସି ବୁଲାବୁଲି କରୁଛନ୍ତି। ତାଙ୍କୁ ଟିଫିନ୍ ଟିକେ, ଚା ଟିକେ, ପାଣି ଟିକେ ଦେବା ପାଇଁ ବଡ଼ ଅସୁବିଧା ହେଉଛି। ତେଣୁକରି ସରକାର ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ କ୍ୟାଫେ ମିଶନ ଶକ୍ତିକୁ ଆଜି ହ୍ୟାଣ୍ଡଓଭର କରାଗଲା। 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଗୋଟେ ଗୃହ ତିଆରି କରାଯାଇଛି। ସେଠି ଚେୟାର, ଟେବୁଲ ସବୁ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଇଛି। ଆଜିଠାରୁ ସେମାନେ ବିଧିବଦ୍ଧ ଭାବରେ ସେଠି ସୁଲଭ ମୂଲ୍ୟରେ ସେମାନେ ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କୁ ଯୋଗାଇ ଦେବେ।